ଗରିବଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ଯୋଜନା ଯାହା ପାଇଁ ସତରେ ସେ ଏହାର ଫାଇଦା ନିଏ ତ ନା କିଛି ଦୁର୍ନୀତିଖୋରଙ୍କ ଯୋଗୁଁ ଯୋଜନା ସବୁ ଫସର ଫାଟେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁଛି ନା ସରପଞ୍ଚ ବ୍ଲକ କର୍ମଚାରୀଙ୍କ ମିଲି ଭଗତରେ ହରିଲୁଟ୍ ଚାଲିଛି? ଯାଜପୁରର ନାଥସାହି ପଞ୍ଚାୟତରୁ ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା, ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଦିବ୍ୟାଙ୍ଗ ପରିବାର ମଧ୍ୟ ହିତାଧିକାରୀ ତାଲିକାରୁ ବାଦ୍। ତାଲିକାରେ ନାଁ ଅଛି, ହେଲେ ବର୍ଷ ବର୍ଷର ଅପେକ୍ଷା ପରେ ବି ଘର ଖଣ୍ଡେ ନାହିଁ। ହେଲେ ଥିଲାବାଲା ବଡବଡିଆ ଅସାଧୁ ଉପାୟରେ ହାତେଇଛନ୍ତି ଏକାଧିକ ଘର। ସରପଞ୍ଚଙ୍କ ସହ ବ୍ଲକ କର୍ମଚାରୀ ମିଳିମିଶି ସବୁ କଳା କାରବାର ଚଳାଇଥିବା ଅଭିଯୋଗ ହୋଇଛି। ଯାଜପୁର ନାଥସାହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବି କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଲୋକେ।
ଛୁଆ ପିଲାକୁ ନେଇକି ରହିଛି।
କୁହନ୍ତୁ।
ସରପଞ୍ଚକୁ ତ ଜଣଉଛୁ, ଦମୁ ଦମୁ ଦଉନାହାନ୍ତି ଘର।
ସରପଞ୍ଚ କ'ଣ କହୁଛନ୍ତି?
ଜାଣ ଏବେ ଭୋଟ ଭାଟ ଦଉଛୁ, ସବୁ କରୁଛୁ, ଆମକୁ କାହିଁକି ଦଉନାହାନ୍ତି?
ଅଭିଯୋଗ କ'ଣ ରହିଛି?
କଂଗ୍ରେସ ଅମଳରୁ ଘର ପାଉଛନ୍ତି, ଜନତା ଅମଳରୁ ଘର ପାଉଛନ୍ତି, ତାପରେ ବିଜେଡ଼ି ଆଇଲା ଘର ପାଉଛନ୍ତି, ତାପରେ ବିଜେପି ଆଇଲା ବି ଘର ପାଉଛନ୍ତି, କିନ୍ତୁ ଆମ ପାଇଁ ଘର ଏପଟେ ନାହିଁ।
ଏଠି ଦଳୀୟ ଭିତ୍ତିରେ ଘର ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲା ପରେ ଦୁର୍ନୀତିର ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଯଦି ନିରପେକ୍ଷ ତଦନ୍ତ ନ କରାଯାଏ ତାହେଲେ ରାସ୍ତା ରୋକ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ଘୋଟାଲାରେ ଯିଏ ବି ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯାଜପୁର ବିଡିଓ।
ସେମାନେ ଆକୁ ଏପଟ ସେପଟ କିଛି କରିବେ ଏବଂ ବ୍ଲକ ପ୍ରଶାସନ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି, ଯାହାଦ୍ୱାରା କି ଏସବୁ ଘଟଣା ଘଟୁଛି।
ଦରକାର ପଡ଼ିଲେ OPDR case ଏବଂ ମାମଲା ରୁଜୁ ମଧ୍ୟ କରାଯିବ। ଯଦି ଯେଉଁ PO କି ଆମର ଯଦି ଜଣାପଡ଼ିଲା ସମ୍ପୃକ୍ତ ଅଛନ୍ତି ଆମର କୌଣସି ଅଧିକାରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି।
ପ୍ରଶାସନ ପକ୍ଷରୁ ଆବାସ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଥିବା ବେଳେ ସରପଞ୍ଚ ଗଣମାଧ୍ୟମ ସାମ୍ନାକୁ ନ ଆସିବା ଅନେକ ପ୍ରଶ୍ନ ଓ ସନ୍ଦେହ ଡାକି ଆଣିଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।